Welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 8A ର ନମ୍ବର 1 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ କ'ଣ କରାଯାଇଥିଲା ନା ଆମର ଏଇଠି ଲାଭ ଶତକଡ଼ା ଲାଭ, କ୍ଷତି, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, କ୍ଷତି, ଲାଭର ସବୁ କ'ଣ କରିଥିଲା, ଫର୍ମୁଲା ଗୁଡ଼ାକ ଆମେ ଲେଖିଥିଲେ, ସୂତ୍ର ଗୁଡ଼ାକ ନାଇକି। ତ ଆଜି ଡିସ୍କସନ୍ କରିବା ଆମର ଏ ଅନୁଶୀଳନୀକୁ। ତ ଅନୁଶୀଳନୀ ଆମର ପ୍ରଶ୍ନ ନମ୍ବର 1 ଦେଖ, ଦିଆହେଇଛି କେତେ ନା ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି, ମାନେ ତାର ବିକ୍ରୟ ମୂଲ୍ୟ କେତେ? ଚଦରର ବିକ୍ରୟ ମୂଲ୍ୟ କେତେ ଟଙ୍କା ନା 640 ଟଙ୍କା। କେତେ ପରସେଣ୍ଟ ଲାଭ କରିଛି? 28% ଲାଭ କଲା, ହେଲା। ତ ଚଦରଟିର କ୍ରୟ ମୂଲ୍ୟ କେତେ? ତ ଆମେ ଏଠି ଦେଖିଦେବା ଆନ୍ସରରେ ଆମେ କ'ଣ ଦିଆହେଇଛି ନି କି। ତ ବିଛଣା ଚଦରର କ୍ରୟ ମୂଲ୍ୟ କେତେ? ବିଛଣା ଚଦରର କ'ଣ ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ଆମର ଦିଆହେଇଛି କେତେ ନା ବିକ୍ରୟ ମୂଲ୍ୟ ଦିଆହେଇଛି କେତେ ନା 640 ଟଙ୍କା, 640 ଟଙ୍କା। ତ ଶତକଡ଼ା ଲାଭ ଦିଆଯାଇଛି କେତେ? ଲାଭ is equal to କେତେ ପରସେଣ୍ଟ ଦେଇଦେଇଛି ନା ଲାଭ is equal to ଆମର ଦିଆଯାଇଛି କେତେ? 28%। ତ ଆମର କ୍ରୟ ମୂଲ୍ୟ ଡାଇରେକ୍ଟ ଫର୍ମୁଲା ବି ଆମର ଅଛି ନାଇଁ କି? ଯେତେବେଳେ ବିକ୍ରୟ ମୂଲ୍ୟ ଲାଭ ଦେଇଦେଇଛି, ତ ଆମର ସେତେବେଳେ କ୍ରୟ ମୂଲ୍ୟର ସୂତ୍ର ବି ଅଛି। ତ ସୂତ୍ରଟା କ'ଣ ଅଛି ଦେଖ, ମନେ ପକାଅ, ଲେଖ। ଆମର କ୍ରୟ ମୂଲ୍ୟ is equal to 100 ଗୁଣନ ବିକ୍ରୟ ମୂଲ୍ୟ। 100 ଗୁଣନ କ'ଣ ନା ଆମର ବିକ୍ରୟ ମୂଲ୍ୟ ବିଭକ୍ତକ କେତେ? ଯେହେତୁ ଲାଭ ଦିଆହେଇଛି ବୋଲେ କେତେ ହେବ? 100 ଯୋଗ ଆମର କେତେ ନା ଆମର ଲାଭ, 100 ଯୋଗ ଲାଭ is equal to 100 ଗୁଣନ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ଦେଇଛି ନା 640, 640 ବିଭକ୍ତକ କେତେ ନା 100 ଯୋଗ ଲାଭ। ଲାଭ ଅଛି କେତେ? 28। ତମେ ଲେଖିବ କେତେ ନା 28, ହେଲା। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ଏଇଟାକୁ ହେଇଯିବ କେତେ? 100କୁ 100 ରଖିଥାଅ, 100 ଗୁଣନ 600 ଆମର 40 ବିଭକ୍ତ କେତେ? 128। ଏଇଟା କେତେ? 128। ମାନେ ଏଇଟା କେତେ ଅଛି? 100 ଅଛି, 2ରେ ନିଶ୍ଚିତ ଭାବରେ କଟିବ ନାଇଁ କି? ଆମ 4ରେ 4 25 100, 4 3 12, 4 2 8, 4 କଟିବ। ଏଇଟା ଆମେ ଜାଣିଛୁ। 4ରେ ଆମର 25 ଚଉ କେତେ? 100। ତ 4ରେ କାଟିଲେ 4 3 12, 4 ଦୁଗୁଣେ ଆମର କେତେ ହେଲା? 8, ହେଲା, 32 ହେଇଗଲା। ତ 5ରେ ଆଉ ଆମର କଟିବ ନାହିଁ, ତ ଏଇଟା ଆମର କଟିବ ନାହିଁ କି? ତ ଦେଖ, 32 32 ଆମର କେତେ ଅଛି? 2 3 6 ହଉଛି, 2 ଦୁଗୁଣେ 4, 32 ଦୁଗୁଣେ 64 ହଉଛି କି? ଦେଖ, 2ରେ ଗୁଣନ କରିବା, 2 ଦୁଗୁଣେ 4, 2 3 6, କେତେ ହେଇଲେ? 64। ମାନେ କେତେ? 32 ଦୁଗୁଣେ 64, 32 0 0 ହେଲା, 32 0 0 ହେଇଗଲା। ତ ଆମର କେତେ ଟଙ୍କା ବାହାରିଲା ଦେଖ, 25 25 0 0, 25 ଦୁଗୁଣେ 50, କେତେ ଟଙ୍କା ହେଲା? 500 ଟଙ୍କା। କ'ଣ ହେଇଲା ଆମର? 500 ଟଙ୍କା। କ'ଣ କ୍ରୟ ମୂଲ୍ୟଟା ହେଲା କେତେ ଟଙ୍କା ଆମର? 500 ଟଙ୍କା। ତ ଆମକୁ କ୍ରୟ ମୂଲ୍ୟ ବାହାର କରିବାକୁ କୁହାଯାଇଥିଲା। ତ ଆମେ ଏଥିରେ ଲେଖିପାରିବା, ଅତଏବ ବିଛଣା ଚଦରର କ'ଣ ନା ଆମର କ୍ରୟ ମୂଲ୍ୟ କେତେ ଟଙ୍କା ନା କେତେ ଟଙ୍କା ପାଇଲେ ନା ଆମର 500 ଟଙ୍କା। କ୍ରୟ ମୂଲ୍ୟ କେତେ ଟଙ୍କା ପାଇଲେ? 500 ଟଙ୍କା, ହେଲା। ତ ଏଇଟା ହେଲା ଆମର ଆନ୍ସର, ହେଲା। ଆରାମ ଦେଖିବ, କେବଳ ଆମର ସୂତ୍ରଟା ମନେ ରଖିଲେ ଆମେ ଆରାମସେ ଆମେ କ'ଣ କରିବା, ତାକୁ ସମାଧାନ କରିକି ଉତ୍ତର ପାଇପାରିବା, ହେଲା। ତ ଏଇଟା ଥିଲା ଆମର ନମ୍ବର 1। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 2 ଆଡ଼କୁ ଯିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ବର୍ତ୍ତମାନ ଦେଖିବା ଆମର ନମ୍ବର 2 ପ୍ରଶ୍ନ କ'ଣ ଦେଇଛି। ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, ହେଲା। ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରିଛି, ତ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ'ଣ କଲା? ସେ କ୍ଷତି କଲା। ତ ଶତକଡ଼ା କ୍ଷତି ନିର୍ଣ୍ଣୟ କର, କେତେ ଟଙ୍କା ସେ କ୍ଷତି ପାଇଲା, ନାଇଁ କି? ତ ଆମେ ବର୍ତ୍ତମାନ ଦେଖିବା, ଆମର ତ ଦିଆ ହୋଇନାହିଁ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହୋଇଛି, ତ ଆମକୁ ଆମର ବିକ୍ରୟ ମୂଲ୍ୟ ଆମର ଜଣା ନାହିଁ। ତ ଆମର କ'ଣ କରିବା? ମନେକର ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ଟଙ୍କା ନା ଏକ୍ସ ଟଙ୍କା। ବିକ୍ରୟ ମୂଲ୍ୟ କେତେ ଟଙ୍କା? ଏକ୍ସ ଟଙ୍କା, ହେଲା। ହେଲେ ଆମର 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ କହିଛି, ଅତଏବ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ ନା 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ? 42 ଇଣ୍ଟୁ ଏକ୍ସ ମାନେ କେତେ ହେଲା? 42 ଏକ୍ସ ଟଙ୍କା, ହେଲା, 42 ଏକ୍ସ ଟଙ୍କା। ସେପରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସେ କ'ଣ କରିଛି ନା କ୍ଷତି କରିଛି। ତ ଏବେ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ? 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ, 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ? ଯେହେତୁ ଗୋଟେ ବିକ୍ରୟ ମୂଲ୍ୟ, ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ଟଙ୍କା? ଏକ୍ସ ଟଙ୍କା। ତ 8ଟି ବିକ୍ରୟ ମୂଲ୍ୟ କେତେ ହେବ? 8ଟି ଲେମ୍ବୁର 8 ଇଣ୍ଟୁ ଏକ୍ସ କେତେ ହେଇଯିବ? 8 ଏକ୍ସ ଟଙ୍କା। ତ ଆମକୁ ଏଠି ବାହାର କରିବାର ଅଛି କ'ଣ ନା ଆମର କ୍ରୟ ମୂଲ୍ୟ। ହେଲେ ମୋଟ ବିକ୍ରୟ ମୂଲ୍ୟ କେତେ ଟଙ୍କା? ମୋଟ ଯେତେ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ'ଣ କରିଛି ସେ? କ୍ଷତି କରିଛି। ମାନେ କ'ଣ କରିଛି? 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ'ଣ ହେଇଛି? ତାର କ୍ଷତି ହେଲା। ତ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଲା? 8x ଟଙ୍କା। ତ ଆମର କ୍ଷତିର ପରିମାଣ କେତେ ହେଲା? ଅତଏବ କ୍ଷତି is equal to କେତେ ହେବ ନା କ୍ଷତି is equal to କେତେ ହେବ ନା 8x ଟଙ୍କା। ପ୍ରଶ୍ନ ଅନୁସାରେ କ୍ଷତି is equal to କେତେ ହେଲା ଆମର? 8x ଟଙ୍କା। ତ ଏଠାରେ ଆମେ ବାହାର କରିବା ଏବେ କ'ଣ ନା ବିକ୍ରୟ କ୍ରୟ ମୂଲ୍ୟଟା କେମିତି ହେବ। ତ ଅତଏବ ଆମର କ୍ରୟ ମୂଲ୍ୟ is equal to କ'ଣ ହେବ ନା ଆମର ବିକ୍ରୟ ମୂଲ୍ୟ ପ୍ଲସ୍ ଆମର କ୍ଷତି ନାଇଁ କି? କେତେ ଟଙ୍କାରେ ଆମେ କିଣିଥିଲେ, କେତେ ଟଙ୍କାରେ ବିକ୍ରି କଲେ ଆଉ କେତେ ଟଙ୍କା କ୍ଷତିରେ ବାହାରିଯିବ। ତ ଏଠି ଆମେ ଲେଖିପାରିବା କ୍ରୟ ମୂଲ୍ୟ is equal to କ'ଣ ନା ବିକ୍ରୟ ମୂଲ୍ୟ ପ୍ଲସ୍ ଆମର କ୍ଷତି। ତ ଆମର ବିକ୍ରୟ ମୂଲ୍ୟ କେତେ ଟଙ୍କା ହେଇଛି ନା ଆମର ବିକ୍ରୟ ମୂଲ୍ୟ ଟୋଟାଲ ବିକ୍ରୟ ହେଲା 42ଟି ଲେମ୍ବୁ ଟୋଟାଲ କିଣା ହେଇଥିଲା। ତ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଇଥିଲା ଆମର? 42x plus କ୍ଷତି କେତେ ଟଙ୍କା ହେଲା ଆମର? 8x ଟଙ୍କା। ତ କେତେ ହେବ ଏଟା ଆମର? 8x is equal to 42x ଆଉ 8x ମାନେ 42 ଆଉ 8 ହେଲା କେତେ? 50। ତ 50x ଟଙ୍କା। ତ ଆମର କ୍ରୟ ମୂଲ୍ୟ କେତେ ହେଲା? 50x ଟଙ୍କା। ତ ଆମକୁ କ'ଣ କହିଛି? ଶତକଡ଼ା କ୍ଷତି ନିର୍ଣ୍ଣୟ କରିବାକୁ ଅଛି। ତ ଶତକଡ଼ା କ୍ଷତି is equal to କ'ଣ ହେବ? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ ଆମର କ'ଣ ହେଇଥାଏ? ଆମର 100 ହେଇଥାଏ ନାଇଁ କି? ତ ଏଠି ଆମେ କ'ଣ କରିବା? ତ ମୋର ସ୍ପେସ୍ ପାଇଁ ଗାର ପକେଇଦେଲି। ତ ଆମେ ଶତକଡ଼ା କ୍ଷତି ସୂତ୍ର ପକେଇଦେବା। ଶତକଡ଼ା କ୍ଷତି is equal to କ'ଣ ହୁଏ ନା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ। ସର୍ଟରେ ଲେଖୁଛି ମୁଁ କ୍ରୟ ମୂଲ୍ୟଟା, କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ କେତେ ନା ଆମର 100 is equal to କ୍ଷତି ଅଛି ପାଇଲ କେତେ ଟଙ୍କା? କ୍ଷତି ଆମର ଦେଇଛି କେତେ? 8x ଟଙ୍କା। ତମର କ୍ଷତି ହେଲା କେତେ? 8x। ତମର କ୍ରୟ ମୂଲ୍ୟ କେତେ ପାଇଲ ନା ଆମର 50x। କେତେ ନା 50x into କେତେ ଆମର 100 ହେଲା। ତମର ଦେଖ x ଆଉ x ଆମର କଟିଗଲା ନାଇଁ କି? ତମର 50ରେ 100 ଅଛି, 50 ଦୁଗୁଣେ କେତେ? 100। ତ 8 ଦୁଗୁଣେ କେତେ ହେଲା? 16। ତ ଶତକଡ଼ା କ୍ଷତି is equal to କେତେ ପରସେଣ୍ଟ? 16%। ତମକୁ କହିଛି ଶତକଡ଼ା କ୍ଷତି ନିର୍ଣ୍ଣୟ କର କହିଛି ନାଇଁ କି? ତ ଆମେ ଏଠି ଲେଖିପାରିବା ଅତଏବ ଶତକଡ଼ା କ୍ଷତି is equal to ଶତକଡ଼ା କ୍ଷତି କେତେ ପରସେଣ୍ଟ ହେଲା ଆମର? 16%। ତ ଏଇଟା ହେଲା ଆମର ଆନ୍ସର ହେଲା। ଦେଖିଲ, ଆମର କେବଳ ଫର୍ମୁଲା ଗୁଡାକ ଟିକେ ମନେ ରଖିଦେବା। ଯେଉଁ ଫର୍ମୁଲା ଗୁଡାକ ଅଛି ଆମର ପ୍ରିଭିୟସ୍ ମାନେ ପୂର୍ବ ଭିଡ଼ିଓରେ ଆମେ ସମସ୍ତ ଫର୍ମୁଲା ଗୁଡାକ ଲେଖା ହେଇଛି ନାଇଁ କି? ଆମେ କେବଳ ଫର୍ମୁଲା ଡିସ୍କସନ କରାହେଇଥିଲା। ତ ସେ ଫର୍ମୁଲା ଗୁଡାକ ଠିକ ଭାବରେ ଦେଖିବ, ମନେ ରଖିବ, ହେଲେ ଆମର କ'ଣ ଫର୍ମୁଲା ଏଠି ଆମେ ପୁଟ୍ ଅପ୍ କରିଦେଲେ ଉତ୍ତର ଆମେ ପାଇପାରୁଛେ ହେଲା। ତ ଏଇଟା ଥିଲା ଆମର ଅନୁଶୀଳନୀ 8 ର ନମ୍ବର 1, ନମ୍ବର 2 କ୍ୱେଶ୍ଚନର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.